ମୁଁ ସିଧୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଇନଫୋର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ରହିଛି ଇଣ୍ଡିଆନ୍ ଜିଓଗ୍ରାଫି ଭିଡ଼ିଓ ଉପରେ। ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, land borders and boundary lines, hit and highlight chapter। ଯେକୌଣସି ଏକ୍ଜାମ୍ ହେଉ, ଯେଉଁ ଏକ୍ଜାମରେ ଜିକେ କୋଶ୍ଚିନ୍ ଆସୁଛି, land borders and boundary line ଉପରେ ନିଶ୍ଚିତ କୋଶ୍ଚିନ୍ ଆସୁଛି। ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 1ରୁ 2 ମାର୍କ ନିଶ୍ଚିତ ଆପଣ କରିପାରିବେ ପରୀକ୍ଷାରେ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆମର ପ୍ଲେ ଲିଷ୍ଟରେ ଏହା ପୂର୍ବରୁ ଆମେ ଇଣ୍ଡିଆନ୍ ଜିଓଗ୍ରାଫିରୁ ଚାରିଟି ଭିଡ଼ିଓ କମ୍ପ୍ଲିଟ୍ କରିସାରିଛେ। ସେସବୁ ଭିଡ଼ିଓକୁ ନିହାତି ଦେଖନ୍ତୁ। ତା ସହିତ ପ୍ଲେ ଲିଷ୍ଟରେ ଆମର ରହିଛି ଓଡ଼ିଆ grammar, English grammar, situational awareness, Indian constitution, Indian history, ସବୁ ପ୍ରକାର MCQ series ପୁରା ପ୍ଲେ ଲିଷ୍ଟରେ ରହିଛି। ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ମୁଁ ଉଠାଉଛି, ଧୁମଧାମରେ ଡିସ୍କସନ୍ କରୁଛି। ସେସବୁ ଭିଡ଼ିଓକୁ ନିହାତି ଥରେ ଦେଖନ୍ତୁ ଏକ୍ଜାମ୍ ଯିବା ପୂର୍ବରୁ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆମର ଅଫଲାଇନ୍ କ୍ଲାସେସ୍ ମଧ୍ୟ ଜାରି ରହିଛି। ଆପଣ ଚାହିଁଲେ ଆମର ଅଫଲାଇନ୍ କ୍ଲାସେସ୍କୁ ଜଏନ୍ କରିପାରିବେ। ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, କିଛି କଥା ନାହିଁ। ସେ ଓଡିଶା ପୋଲିସ କନଷ୍ଟେବଳ ହଉ, RI, ଅମିନ, ଯେକୌଣସି ଏକ୍ଜାମ୍, କିଛି କଥା ନାହିଁ। ଆମର ଅଫଲାଇନ୍ କ୍ଲାସେସ୍ରେ ବହୁତ ସାରା ପିଲା ଆମ ସହିତ ଯୋଡ଼ି ହେଇଛନ୍ତି। ଆମକୁ ଯୋଡ଼ି ହେବା ପାଇଁ ଆପଣ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ତା ସହିତ କହି ରଖୁଛି, ଆପଣ ଯଦି ସ୍ପେସିଆଲି ଓଡିଶା ପୋଲିସ କନଷ୍ଟେବଳ ପାଇଁ ପ୍ରିପେୟାର ହେଉଛନ୍ତି, ଆମର ପ୍ଲେ ଲିଷ୍ଟରେ ଥିବା ସିଚୁଏସନାଲ୍ ରିଆକ୍ସନ୍ ଟେଷ୍ଟ, ଯାହାକୁ ଆମେ ସିଚୁଏସନାଲ୍ ଆୱାରନେସ୍ ଟେଷ୍ଟ ବୋଲି କହୁଛୁ, ସେଇଟା ଦୁଇଟି ଭିଡ଼ିଓ ନିହାତି ଦେଖନ୍ତୁ। 5 10 ମାର୍କ ନିହାତି କରିପାରିବେ। ଦେଖନ୍ତୁ, ଯେମିତିକି ସ୍କ୍ରିନ୍ ଉପରେ ରହିଛି Indian geography, land borders and boundary lines। Land borders ବୁଝିପାରୁଥିବେ, ଗୋଟିଏ ଲ୍ୟାଣ୍ଡ ଉପରେ ଟଣାଯାଇଥିବା ଲାଇନ୍, ଯାହା ଦୁଇଟା ଦେଶକୁ ସେପାରେଟ୍ କରୁଥିବ କିମ୍ବା ଦୁଇଟା ଦେଶ ମଧ୍ୟରେ ଯେଉଁ ଗୋଟିଏ ପଲିଟିକାଲ ଜିଓଗ୍ରାଫିକାଲ ଲାଇନ୍ ଟଣାଯାଇଥିବ, ସେଇଟାକୁ କହନ୍ତି ଲ୍ୟାଣ୍ଡ ବର୍ଡର୍ସ। କେବଳ ଲ୍ୟାଣ୍ଡ ଉପରେ ହିଁ ଥିବ, ନା ସାମୁଦ୍ରିକ ଲାଇନ୍ ହେଇଥିବ, ନା କୌଣସି ଜଳ ଉପରେ ହେଇଥିବ। ଲ୍ୟାଣ୍ଡ ଉପରେ ଗୋଟେ ଟଣାଯାଇଥିବା ଜିଓଗ୍ରାଫିକାଲ ଲାଇନ୍, ଯାହା ଦୁଇଟା ଦେଶକୁ ସେପାରେଟ୍ କରୁଥିବ, ତାକୁ ଲ୍ୟାଣ୍ଡ ବର୍ଡର କହନ୍ତି। ଆପଣମାନେ ମଧ୍ୟ କହିପାରିବେ ଯେ ଦୁଇଟା ଷ୍ଟେଟ୍କୁ ମଧ୍ୟ ସେପାରେଟ୍ କଲେ ଲ୍ୟାଣ୍ଡ ବର୍ଡର ହେବ। ହଁ, ନିଶ୍ଚିତ ହେବ, କିଛି କଥା ନାହିଁ। କିନ୍ତୁ ଆମେ ଆଜି ପଢ଼ିବା ଇଣ୍ଟରନ୍ୟାସନାଲ ବର୍ଡର ଉପରେ। ଇଣ୍ଡିଆ କେତେଟା କଣ୍ଟ୍ରି ସହିତ ଇଣ୍ଟରନ୍ୟାସନାଲ ବର୍ଡର କରୁଛି, କିମ୍ବା ଇଣ୍ଡିଆର କେତେଟା ଷ୍ଟେଟ୍ ଇଣ୍ଟରନ୍ୟାସନାଲ ବର୍ଡର କରୁଛନ୍ତି, କିମ୍ବା ଇଣ୍ଡିଆର କେତେଟା ଷ୍ଟେଟ୍ କେତେଟା କଣ୍ଟ୍ରି ସହିତ ବର୍ଡର କରୁଛନ୍ତି, ଆମେ ଧୁମଧାମରେ ଆଜି ଇଣ୍ଟରନ୍ୟାସନାଲ ବର୍ଡର ଉପରେ ପଢ଼ିବା। ଆଉ ଗୋଟେ ଭିଡ଼ିଓ ମୁଁ ଆଣିଦେବି, ଯାହା ଷ୍ଟେଟ୍ ଗୁଡ଼ାକ ଷ୍ଟେଟ୍ ସହିତ ବର୍ଡର କରୁଥିବେ। ହେଲା କି? ଚାଲନ୍ତୁ, ଧୁମଧାମରେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମ ସ୍ଲାଇଡ଼ରେ ଆପଣ ବହୁତ ସୁନ୍ଦର ମ୍ୟାପ୍ଟି ଦେଖିପାରୁଥିବେ, ଇଣ୍ଡିଆନ୍ ଜିଓଗ୍ରାଫିର ପଲିଟିକାଲ ମ୍ୟାପ୍। ଏ ମ୍ୟାପ୍ ଉପରେ ଆମେ ଆଜି ଡିସ୍କସନ୍ କରିବା। କେମିତି ଡିସ୍କସନ୍ କରିବା ନା ଗୋଟେ ଗୋଟେ କୋଶ୍ଚିନ୍ ଉଠେଇବା, ସେ ଗୋଟେ ଗୋଟେ କୋଶ୍ଚିନ୍ରୁ ଏ ମ୍ୟାପ୍କୁ ଆମେ ନିହାତି ଫେରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ? ବଢ଼ିଆ question, hit question, highlight question ଦେଇଛି, which line separate India or Pakistan with Afghanistan? ମୁଁ ଯେମିତିକି ଦେଇଛି ସ୍କ୍ରିନ୍ ଉପରେ India or Pakistan and Afghanistan, ଆପଣ ଦେଖିପାରୁଥିବେ। ଏଇଟା ଏ ପ୍ରକାର କନଫ୍ୟୁଜନ୍ ପ୍ରଶ୍ନ, ଆପଣ କେମିତି ତାକୁ ସଲ୍ଭ କରିବେ? ଯେମିତିକି ଆପଣ ଦେଇଛି, ଧରି ନିଅନ୍ତୁ ମୁଁ ଗୋଟେ ଲୋକକୁ ଉଠେଇଲି, କାହାକୁ? ପାକିସ୍ତାନକୁ ଉଠେଇଲି, କାହା ସହିତ? ଆଫଗାନିସ୍ତାନ ସହିତ। କିମ୍ବା ଆଉ ଗୋଟେ ଲୋକକୁ ଉଠେଇଲି, ଇଣ୍ଡିଆକୁ ଉଠେଇଲି, କାହା ସହିତ? ଆଫଗାନିସ୍ତାନ ସହିତ। ଏ ଦୁଇଟାର ଉତ୍ତର ହେଉଛି ଡୁରାଣ୍ଡ ଲାଇନ୍। ଡୁରାଣ୍ଡ ଲାଇନ୍ର ଅର୍ଥ ହେଲା ଏମିତି ଗୋଟିଏ ଲାଇନ୍ ଯିଏକି ପାକିସ୍ତାନକୁ ଆଫଗାନିସ୍ତାନ ସହିତ କନେକ୍ଟେଡ଼ କରୁଛି, ଇଣ୍ଡିଆକୁ ମଧ୍ୟ ଆଫଗାନିସ୍ତାନ ସହିତ କନେକ୍ଟେଡ଼ କରୁଛି। ଆପଣ କହିବେ, ସାର୍, ଏଇଟା କେମିତି କନଫ୍ୟୁଜନ୍ ପ୍ରଶ୍ନ? ନିଶ୍ଚିନ୍ତ ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତର ଆମେ ଏଇ ସ୍ଲାଇଡ଼୍ରେ ଧୁମଧାମରେ କ୍ଲିୟର କରିବା। ଡୁରାଣ୍ଡ ଲାଇନ୍ କେବେ ହେଇଥିଲା? ଡୁରାଣ୍ଡ ଲାଇନ୍ ହେଇଥିଲା 1893 ମସିହାରେ। ହେନରୀ ମୋର୍ଟିମର ଡୁରାଣ୍ଡ ଏ କମିଶନର ହେଡ୍ ଥିଲେ। ଡୁରାଣ୍ଡ କମିଶନ ଗଠନ ହେଇଥିଲା 1893 ମସିହାରେ। ସେ ସମୟରେ ଭାଇସରାୟ ଆମର କିଏ ଥିଲେ ନା ଲର୍ଡ଼ ଲ୍ୟାନ୍ସଡାଉନ୍। ମନେ ଅଛି ତ? ଲର୍ଡ଼ ଲ୍ୟାନ୍ସଡାଉନ୍। ଯଦି ଭାଇସରୟ ବିଷୟରେ ଦେଖିବାକୁ ଚାହୁଁଛନ୍ତି, ଆମର ହିଷ୍ଟ୍ରି ଭିଡ଼ିଓ ଦେଖନ୍ତୁ ପ୍ଲେ ଲିଷ୍ଟରେ, ଧୁମଧାମରେ ଜାଣିପାରିବେ। ତ ଲର୍ଡ଼ ଲ୍ୟାନ୍ସଡାଉନ୍ ଯେତେବେଳେ ଗୋଟେ କମିଶନ ଗଠନ କଲେ, ସେତେବେଳେ ଇଣ୍ଡିଆ ପାକିସ୍ତାନ ଅଲଗା ହେଇନଥିଲା। 1893 ମସିହାରେ ଇଣ୍ଡିଆ ପାକିସ୍ତାନ ଅଲଗା ହେଇଥିଲା କି? ନା, ଅଲଗା ହେଇନଥିଲା। ଅଲଗା ହେଲା କେବେ ନା 1947 ମସିହାରେ। ତ ତା ପୂର୍ବରୁ ଡୁରାଣ୍ଡ ଲାଇନ୍ଟା ଗଠନ ହେଇଛି। ଯେହେତୁ ଗଠନ ହେଇଛି, ଇଣ୍ଡିଆ ପାକିସ୍ତାନ ମିଶିକି ଥିଲେ, ୱିଥ୍ ଆଫଗାନିସ୍ତାନ ସହିତ ଗଠନ ହେଇଛି। ବର୍ତ୍ତମାନ କ'ଣ ହେଇଛି? 1947 ମସିହା ପରେ ଯେତେବେଳେ ଆମର ଅଲଗା ହେଇଗଲା ପାକିସ୍ତାନ, ଏବେ ବି ଇଣ୍ଡିଆ କ୍ଲେମ୍ କରୁଛି ପିଓକେ, ଯେଉଁଟାକୁ ଆମେ ପିଓକେ ଯେ ପାକିସ୍ତାନ ଅକୁପାଏଡ଼ କାଶ୍ମୀର, ସେ ପିଓକେଟା ଆମର ଏବେ ବି ଅଂଶ ରହୁଛି ଇଣ୍ଡିଆର। ତେଣୁକରି ଯେହେତୁ ଇଣ୍ଡିଆ କ୍ଲେମ୍ କରୁଛି ଇଣ୍ଡିଆର, ତେଣୁ କହିବା ଆମେ ଇଣ୍ଡିଆ ସହିତ ପାକିସ୍ତାନ, ଇଣ୍ଡିଆ ସହିତ ଆଫଗାନିସ୍ତାନ ହେଉଛି ଡୁରାଣ୍ଡ ଲାଇନ୍। ଯେହେତୁ ପାକିସ୍ତାନ କ୍ଲେମ୍ କରୁଛି ପିଓକେଟା ତାର, ତେଣୁକରି ଆମେ କହିବା ଡୁରାଣ୍ଡ ଲାଇନ୍ ପାକିସ୍ତାନ ଆଫଗାନିସ୍ତାନ। କିନ୍ତୁ ମନେ ରଖନ୍ତୁ, ପରୀକ୍ଷାରେ ଯଦି ପଡ଼ିଲା ଇଣ୍ଡିଆ ଆଫଗାନିସ୍ତାନ ଭିତରେ ବର୍ଡ଼ର କରୁଥିବା ଲାଇନ୍ଟି କ'ଣ, ଆପଣ କହିବେ ଡୁରାଣ୍ଡ ଲାଇନ୍। ଯଦି ପରୀକ୍ଷାରେ ପଡ଼ିଲା ପାକିସ୍ତାନ ଆଉ ଆଫଗାନିସ୍ତାନରେ ବର୍ଡ଼ର କରୁଥିବା ଲାଇନ୍ଟି କ'ଣ, ଡୁରାଣ୍ଡ ଲାଇନ୍। ଡୁରାଣ୍ଡ ଲାଇନ୍ ହେଉଛି ଇଣ୍ଡିଆ ଆଉ ଆଫଗାନିସ୍ତାନ ଭିତରେ କେବେ ହେଇଥିଲା? 1893 ମସିହାରେ। ହେନରୀ ମୋର୍ଟିମର ଡୁରାଣ୍ଡ କମିଶନର ହେଡ୍ ଥିଲେ।
ସାର୍, ଆପଣ ଯେମିତିକି ସବୁ ପ୍ରଶ୍ନର ଉତ୍ତର ଅପସନ୍ରେ ଥିବା ଉତ୍ତରକୁ ଧୁମଧାମରେ ବୁଝାନ୍ତି, ଆଜି ବି ବୁଝାନ୍ତୁ, ନିଶ୍ଚିନ୍ତ ବୁଝେଇବା। ମୁଁ ଯେମିତିକି ଆମେ 10-15ଟି କୋଶ୍ଚିନ୍ ଉଠାଉଛେ, 60ରୁ 100 କୋଶ୍ଚିନ୍ ଡିସ୍କସନ୍ କରୁଛେ, ଆଜି ବି ସେୟା କରିବା। ଦେଖନ୍ତୁ, ଅପସନ୍ ଏ ଦେଇଛି ଗୋଟେ red cliff line. Red cliff line କାହା ଭିତରେ? ମୁଁ ସିଧାକୁ ସିଧା ଆଣିଛି, ଧୁମଧାମରେ ଆପଣ କନେକ୍ସନ୍ କରନ୍ତୁ। ରେଡ୍ କ୍ଲିଫ୍ ଲାଇନ୍ ହେଉଛି ପାକିସ୍ତାନ ଏବଂ ବାଂଲାଦେଶ। ଇଏ ବି ସାର୍ କ'ଣ କନଫ୍ୟୁଜ୍? ପାକିସ୍ତାନ ଲେଖିଲେ, ପୁଣି ବାଂଲାଦେଶ ଲେଖିଲେ। ଏ ସ୍ଲାଇଡ଼୍ରେ କେବଳ ଆପଣ ଏତିକି ମନେ ରଖନ୍ତୁ, ରେଡ୍ କ୍ଲିଫ୍ ଲାଇନ୍ଟା କନେକ୍ସନ୍ କରୁଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ବର୍ଡ଼ର କରୁଛି। ବାଂଲାଦେଶ ସହିତ ବର୍ଡ଼ର କେମିତି କରୁଛି, ଆଗାମୀ ସ୍ଲାଇଡ଼୍ରେ ଆମେ ତାକୁ ଡିସ୍କସନ୍ କରିବା। ମନେ ରହ ତ, ରେଡ୍ କ୍ଲିଫ୍ ଲାଇନ୍ କାହା କାହା ଭିତରେ? ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ବାଂଲାଦେଶଟାକୁ ନେକ୍ସଟ ସ୍ଲାଇଡ଼୍ରେ ଡିସ୍କସନ୍ କରିବା। ମାକମୋହନ ଲାଇନ୍ କାହା ଭିତରେ? ଇଣ୍ଡିଆ ଆଉ ଚାଇନା ଭିତରେ। ଜିରୋ ଲାଇନ୍, ଯାହାକୁ ପୂର୍ବାଞ୍ଚଳ କହନ୍ତି, ତାକୁ ବାଂଲାଦେଶ ଆଉ ଇଣ୍ଡିଆ ଭିତରେ। ରାଡକ୍ଲିଫ୍ ଲାଇନ୍, ଯାହାକୁ ଇଣ୍ଡୋ ନେପାଳ ବର୍ଡ଼ର ବୋଲି କହନ୍ତି, ନେପାଳ ଇଣ୍ଡିଆ ଭିତରେ। ଇଣ୍ଡୋ ଭୁଟାନ ଲାଇନ୍, ଯାହାକୁ ଭୁଟାନ ଲାଇନ୍ ବୋଲି କହନ୍ତି, ଇଣ୍ଡିଆ ଭୁଟାନ ଭିତରେ। ଇଣ୍ଡୋ ବର୍ମା ଲାଇନ୍, ଯାହାକୁ ମିଆଁମାର ଲାଇନ୍ ବୋଲି କହନ୍ତି, ଇଣ୍ଡିଆ ଆଉ ମିଆଁମାର ଭିତରେ। ପୁରା କ୍ଲିଅର? ପୁରା କ୍ଲିଅର। ଏ ସ୍ଲାଇଡ଼ଟା ନୋଟ୍ କରନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ। ସେ କଥା ମୁଁ କହିପାରିବି ନାହିଁ, କିନ୍ତୁ ଏକ୍ଜାମ୍ ଓରିଏଣ୍ଟେଡ଼, ଏକ୍ଜାମ୍ରେ ପ୍ରଶ୍ନ ପଡ଼ୁଛି, ଆପଣ ନିହାତି ଦେଖିବେ। ଚାଲନ୍ତୁ, ମୁଁ କହିଥିଲି ନା ନେକ୍ସଟ ସ୍ଲାଇଡ଼୍ରେ ଡିସ୍କସନ୍ କରିବା ଯେଉଁ ରେଡ୍ କ୍ଲିଫ୍ ଲାଇନ୍ଟା ପାକିସ୍ତାନ ଆଉ ବାଂଲାଦେଶ କ'ଣ ପାଇଁ ମୁଁ ଅପସନ୍ରେ ଲେଖିଥିଲି, ଧୁମଧାମରେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ଼୍କୁ। ତା ପୂର୍ବରୁ ମୁଁ ଗୋଟେ ଗୋଟେ ବର୍ଡ଼ରକୁ ଉଠେଇବି, ତା ଭିତରେ ଡିସ୍କସନ୍ କରିବି। କାଲି ରିଭର। କାଲି ରିଭର ଆପଣ ଯେମିତି ସ୍କ୍ରିନ୍ ଦେଖିପାରୁଛନ୍ତି, ଇଣ୍ଡିଆ ଆଉ ନେପାଳକୁ ଗୋଟେ ରିଭର ତାକୁ ବର୍ଡ଼ର ଲାଇନ୍ ତିଆରି କରୁଛି। ଇଣ୍ଡିଆ ନେପାଳ ମଧ୍ୟରେ ଗୋଟେ ରିଭର ଅଛି, ଯିଏକି ବର୍ଡ଼ର ଲାଇନ୍ ତିଆରି କରୁଛି, ସେ ହେଉଛି କାଲି ରିଭର। ମନେ ରହିଲା ଧୁମଧାମରେ। ଇଣ୍ଡିଆ ନେପାଳ ବର୍ଡ଼ର କେବେ ହେଲା? ଯେମିତିକି ଆପଣ ମୁଁ ଟିକେ ପୂର୍ବରୁ, ଆମର 2-3 ଦିନ ପୂର୍ବରୁ ମୁଁ ଗୋଟେ ଇଣ୍ଡିଆନ୍ ହିଷ୍ଟ୍ରିର ଭିଡ଼ିଓ ଆଣିଥିଲି, ଯେଉଁଟାକ ଆମର ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ ଆଣ୍ଡ ଟ୍ରିଟି। ସେ ଭିଡ଼ିଓ ଧୁମଧାମରେ ଦେଖନ୍ତୁ, ସବୁ ଜାଣିପାରିବେ। ଟ୍ରିଟି ଅଫ୍ ସୁଗାଉଲି କେବେ ହେଇଥିଲା? 1816 ମସିହାରେ। 1814ରୁ 1816ରେ ଇଣ୍ଡୋ ନେପାଳ ୱାର୍ ହେଇଥିଲା। ଇଣ୍ଡୋ ନେପାଳ 1816ରେ ହେଇଥିଲା ଟ୍ରିଟି ଅଫ୍ ସୁଗାଉଲି। ସେଇ ଟ୍ରିଟି ଅଫ୍ ସୁଗାଉଲିରେ ଆମର ଇଣ୍ଡିଆ ନେପାଳ ବର୍ଡ଼ରଟା ଟଣା ହେଇଥିଲା। ତ ସେ ବର୍ଡ଼ରଟାକୁ କ'ଣ କହନ୍ତି? କେଉଁ ରିଭର ସେପାରେଟ୍ କରୁଛି? କାଲି ରିଭର। ତ ଆଉ ଗୋଟେ ସାର୍, ସୁନାଉଲି ବର୍ଡ଼ର କ'ଣ ଲେଖିଛନ୍ତି? ହଁ, ଯେଉଁ ଆମର ୟୁପି ନାହିଁ, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ଆମ ଏଣ୍ଟ୍ରି କରିବାକୁ ନେପାଳ ସାଙ୍ଗେ, ଏଣ୍ଟ୍ରି କରିବାକୁ ନେପାଳ ପଟକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଫ୍ ଇଣ୍ଡିଆ ଅଛି କେଉଁଠି? ଉତ୍ତରପ୍ରଦେଶରେ ଟୁ ନେପାଳ, ତାକୁ ସୁନାଉଲି ବର୍ଡ଼ର କୁହନ୍ତି। ମନେ ହେଲା? ସୁନାଉଲି ବର୍ଡ଼ର ହେଉଛି ସେଇ ବର୍ଡ଼ର ଯେଉଁଟା ୟୁପିର ଅଛି, ଏଣ୍ଟ୍ରି ପଏଣ୍ଟ ଟୁ ନେପାଳ। ପୁରା କ୍ଲିଅର? ପୁରା କ୍ଲିଅର। ସାର୍, ଆମେ ଆପଣ କହିଦିଅନ୍ତୁ, ନେପାଳ ସାଙ୍ଗେ କେତେଟା ଷ୍ଟେଟ୍ ବର୍ଡ଼ର କରୁଛି? ଧୁମଧାମରେ ଡିସ୍କସନ୍ କରିବା, କିନ୍ତୁ ଏଇ ସ୍ଲାଇଡ଼ରେ ନୁହେଁ, ଆମେ ଗୋଟେ ସେପାରେଟ୍ ସ୍ଲାଇଡ଼ ଆଣିବା, ସେଥିରେ ଡିସ୍କସନ୍ କରିବା, କିଛି ଅସୁବିଧା ନାହିଁ। ଏବେ ଆସିବା ଆମେ କ୍ୱେଶ୍ଚିନ୍କୁ। ଯେମିତି ଆମେ ରେଡ୍ କ୍ଲିଫ୍ ଲାଇନ୍ କହିଥିଲେ, କାହା କାହା ଭିତରେ? ଇଣ୍ଡିଆ ବାଂଲାଦେଶ ୱିଥ୍ ଇଣ୍ଡିଆ ପାକିସ୍ତାନ। ହଁ, ମନେ ରଖିବା, ୟାର ପ୍ରଶ୍ନ ଯେମିତିକି ପରୀକ୍ଷାରେ ପଡ଼ୁଛି। ରେଡ୍ କ୍ଲିଫ୍ ଲାଇନ୍ କେବେ ଗଠନ ହେଲା? ଡେଟ୍ ଇମ୍ପୋର୍ଟାଣ୍ଟ, ଇୟର୍ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁ ଯେଉଁ ଡେଟ୍ ମେନସନ୍ କରିବି, ଭାବି ଦିଅନ୍ତୁ ପୁରା ହିଟ୍ ଆଣ୍ଡ ହାଇଲାଇଟ୍ ଡେଟ୍ ପରୀକ୍ଷାରେ ପଡ଼ୁଛି। 17 ଅଗଷ୍ଟ 1947 ମସିହାରେ ରେଡ୍ କ୍ଲିଫ୍ ଲାଇନ୍ ଟଣା ହେଲା। କାହା କାହା ଭିତରେ? ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ। ମନେ ପଡ଼ୁଛି? 1947, 17 ଅଗଷ୍ଟ 1947 ମସିହାରେ। 1947 ମସିହାରେ ଇଣ୍ଡିଆ ପାକିସ୍ତାନ ଅଲଗା ହେଇଥିଲା, ଅଲଗା ହେଇଥିଲା, କିନ୍ତୁ ବାଂଲାଦେଶ ଅଲଗା ହେଇଥିଲା କି ନା? ବାଂଲାଦେଶ ମଧ୍ୟ ଗୋଟେ ପାକିସ୍ତାନର ଅଂଶ ବିଶେଷ ଥିଲା। ଚାଲନ୍ତୁ ମ୍ୟାପ୍କୁ ଯିବା। କହିଥିଲି ଧୁମଧାମରେ ମ୍ୟାପ୍କୁ ଯିବା। ମ୍ୟାପ୍କୁ ଦେଖନ୍ତୁ, ଏପଟେ ରହିଲା ପାକିସ୍ତାନ, ଏଠି ରହିଲା ବାଂଲାଦେଶ। ଧୁମଧାମରେ ଏଠି ରହିଲା ପାକିସ୍ତାନ, ଏଠି ରହିଲା ବାଂଲାଦେଶ। ମୁଁ କଥା ହେଉଛି 1947 ମସିହା କଥା। 1947 ମସିହାରେ ଏ ବାଂଲାଦେଶ ପାକିସ୍ତାନ ସହିତ ମିଶିକି ଥିଲା। ଅର୍ଥାତ୍ ଇଏ ଥିଲା ୱେଷ୍ଟ ପାକିସ୍ତାନ, ଇଏ ଥିଲା ଇଷ୍ଟ ପାକିସ୍ତାନ। ଏ ଦୁଇଟା ଅଲଗା ହେଇନଥିଲେ। ଯେହେତୁ ଅଲଗା ହେଇନଥିଲେ, ଏବେ ଚାଲନ୍ତୁ ସ୍ଲାଇଡ଼କୁ ଯିବା। ଅଲଗା ହେଇନଥିଲେ, ଗୋଟିଏ ଅଂଶ ଥିଲେ। ଅର୍ଥାତ୍ 1947 ମସିହାରେ ସାର୍ ସିରିଲ୍ ରେଡକ୍ଲିଫ୍ ଯେଉଁ କମିଟି ଗଠନ ହୋଇଥିଲା, ସିଏ ଯେଉଁ ଲାଇନ୍ଟି ଟାଣିଲେ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ, ସିଏ ବୋଥ ୱେଷ୍ଟ ପାକିସ୍ତାନ ପାଇଁ ଆଉ ଇଷ୍ଟ ପାକିସ୍ତାନ ପାଇଁ। ସେ ଲାଇନ୍ଟିର ନାଁ ହେଲା ରେଡ୍ କ୍ଲିଫ୍ ଲାଇନ୍। ଅର୍ଥାତ୍ ଯେଉଁ ରେଡ୍ କ୍ଲିଫ୍ ଲାଇନ୍ଟି ଟଣା ହେଲା ଇଣ୍ଡିଆର ୱେଷ୍ଟ ପାକିସ୍ତାନ ପାଇଁ, ଇଷ୍ଟ ପାକିସ୍ତାନ ପାଇଁ। ଇଷ୍ଟ ପାକିସ୍ତାନ କିଏ ଥିଲା? ବାଂଲାଦେଶ। ସେଇ କାରଣରୁ ମୁଁ ଏପଟ ସାଇଡ଼୍ରେ ଲେଖିଥିଲି ବାଂଲାଦେଶ ମଧ୍ୟ। କିନ୍ତୁ ୟାର ସଠିକ୍ ଉତ୍ତର କ'ଣ? ବାଂଲାଦେଶ କେଉଁ ପର୍ଯ୍ୟନ୍ତ ଥିଲା ନା, ବାଂଲାଦେଶର ଇଏ ଆମର ରେଡ୍ କ୍ଲିଫ୍ ଲାଇନ୍ ଥିଲା 1971 ମସିହା ପର୍ଯ୍ୟନ୍ତ। ଇଣ୍ଡୋ ପାକ୍ ୱାର୍ ମନେ ଅଛି? 1971 ମସିହାରେ ହେଇଥିଲା। 1971 ମସିହାରେ ବାଂଲାଦେଶକୁ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରି ଭାବରେ ମାନ୍ୟତା ଦେଇଥିଲା ଇଣ୍ଡିଆ। ଇଣ୍ଡିଆ ଲାଗିକିରି ବାଂଲାଦେଶକୁ ପାକିସ୍ତାନ ଠାରୁ ହରାଇଥିଲା। ତ ବାଂଲାଦେଶ ଯେତେବେଳେ ନୂଆ କଣ୍ଟ୍ରି ହେଲା, ନୂଆ କଣ୍ଟ୍ରି ହେଲା ପରେ 1971 ମସିହାରେ ତା ନାଁ ହେଲା, ତାର ପୁଣି ଗୋଟେ ନୂଆ ବର୍ଡ଼ର ହେଇଗଲା, ଯେଉଁ ବର୍ଡ଼ରଟା ଆମେ ଏପଟେ ଲେଖିଛେ କ'ଣ ନା, ଆମର କ'ଣ ଲେଖିଛେ? ଇଣ୍ଡୋ ଜିରୋ ଲାଇନ୍ କିମ୍ବା ପୂର୍ବାଞ୍ଚଳ ଲାଇନ୍।
ପୁରା କ୍ଲିଅର? ପୁରା କ୍ଲିଅର। ମନେ ରହିଲା ତ? ମନେ ରହିଲା। ଯଦି କୋଶ୍ଚିନ୍ ପଡ଼ିବ, 1971 ମସିହା ପୂର୍ବରୁ ବାଂଲାଦେଶର ଇଣ୍ଡିଆ ସାଙ୍ଗେ ଯେଉଁ ବର୍ଡ଼ର ଲାଇନ୍ଟି କ'ଣ ଥିଲା? ରେଡ୍ କ୍ଲିଫ୍ ଲାଇନ୍। ପୁରା କ୍ଲିଅର। ଏବେ ଜିରୋ ଲାଇନ୍ କିମ୍ବା ପୂର୍ବାଞ୍ଚଳ ଲାଇନ୍। ଇଣ୍ଡିଆ ସାଙ୍ଗେ ବର୍ଡ଼ର କରୁଛି ପାକିସ୍ତାନ, କେଉଁ ଲାଇନ୍? Red cliff line. ପୁରା କ୍ଲିଅର? ପୁରା କ୍ଲିଅର। 1947 ମସିହା ହିଷ୍ଟ୍ରି ମନେ ଅଛି? ମୁଁ ସେ ବିଷୟରେ କହିବି ନାହିଁ। କେମିତି ଲାଇନ୍ ଟଣା ହେଲା, କିଏ ହେଡ଼୍ ଥିଲେ, କାହାକୁ ଦାୟିତ୍ୱ ଦିଆଯାଇଥିଲା, କେବେ ହେଲା, ସେ 2-3 ଘଣ୍ଟାର ଚାପ୍ଟର। ଆମେ କେତେବେଳେ ଏକ୍ଜାମ୍ ସରୁ ଧୁମଧାମରେ ଡିସ୍କସନ୍ କରିବା। ଗୋଟିଏ ଡେଟ୍ ଲେଖିଛି, 17 ଅଗଷ୍ଟ 1947। ମନେ ପଡ଼ୁଛି? ଭାରତ ସ୍ୱାଧୀନତା ହେବାର ମାତ୍ର 2 ଦିନ ପରେ ଲାଇନ୍ଟି ଟଣା ହେଇଥିଲା। ସାର୍ ସିରିଲ୍ ରେଡକ୍ଲିଫ୍କୁ ଆମର ଟିକିଏ ଖାଲି 30 ସେକେଣ୍ଡ ଭିତରେ କହିଦେଉଛି। ଆମର ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଦାୟିତ୍ୱ ଦେଇଥିଲେ ଯେ 15 ଅଗଷ୍ଟ ପୂର୍ବରୁ ନିହାତି ଲାଇନ୍ଟା ଟାଣିବା ପାଇଁ। କିନ୍ତୁ ସାର୍ ସିରିଲ୍ ରେଡକ୍ଲିଫ୍ ନୂଆ ଆସିଥିଲେ ଭାରତକୁ, ଭାରତର ଲାଇନ୍ ଜିଓଗ୍ରାଫିକାଲ ଫିଚର୍ସ ଉପରେ ଜାଣିନଥିଲେ। ତାକୁ ବହୁତ ସମୟ ଲାଗିଥିଲା। ତଥାପି ସେ 2 ଦିନ ପର୍ଯ୍ୟନ୍ତ ସମୟ ନେଇକି 2 ଦିନ ଭିତରେ ଲାଇନ୍ଟି ଟାଣିଥିଲେ। ସିଏ ଅଲଗା କଥା, ଆମେ କେତେବେଳେ ଧୁମଧାମରେ ଡିସ୍କସନ୍ କରିବା। ଏବେ ଚାଲନ୍ତୁ ଆଗକୁ ଯିବା। ମାକମୋହନ ଲାଇନ୍। ମାକମୋହନ ଲାଇନ୍ ଜାଣିଛନ୍ତି? କିଏ କମିଶନ ଗଠନ ହେଇଥିଲା? ହେନରୀ ମାକମୋହନ। ହେଲା କି? କେବେ ହେଇଥିଲା ନା 1914 ମସିହାରେ ସିମଲା ଟ୍ରିଟି ହେଇଥିଲା। ଇଣ୍ଡିଆ ଚାଇନା ଭିତରେ ଗୋଟେ ସିମଲା ଟ୍ରିଟି ହେଇଥିଲା 1914 ମସିହାରେ। ସେଇଟା ମାକମୋହନ ଲାଇନ୍ ଟଣା ହେଇଥିଲା, ହଁ କି ନାହିଁ? ହଁ। ଇଣ୍ଡିଆ ନେପାଳ ବର୍ଡ଼ର, ଯାହାକୁ ଆମେ ସେକେଣ୍ଡ ଆଙ୍ଗ୍ଲୋ ବୁର୍ମିଜ ୱାର୍ ମଧ୍ୟରେ ହେଇଥିଲା, ମନେ ଅଛି? ସେକେଣ୍ଡ ଆଙ୍ଗ୍ଲୋ ଇଣ୍ଡିଆ ନେପାଳ ବର୍ଡ଼ର ନୁହେଁ, ଏଇଟା ହେଉଛି ଆମର କେଉଁଟା? ଇଣ୍ଡିଆ ଆମର ବୁର୍ମା ବର୍ଡ଼ର, ଇଣ୍ଡିଆ ବାଦ ମିଆଁମାର ବର୍ଡ଼ର। ମିଆଁମାର ବର୍ଡ଼ର ହେଇଥିଲା କେବେ? ସେକେଣ୍ଡ ଆଙ୍ଗ୍ଲୋ ବୁର୍ମା ୱାର୍ ମନେ ଅଛି? କେବେ ହେଇଥିଲା? 1852ରୁ 53। 1852ରୁ 53 ଯେତେବେଳେ ହେଲା, ଆମର ପୁରା ବର୍ମା ମିଆଁମାର ପଳେଇଲା କାହା ଅଧୀନକୁ? ବ୍ରିଟିଶ ଅଧୀନକୁ। ସେଠି ହେଲା ଆମର ଇଣ୍ଡିଆ ମିଆଁମାର ବର୍ଡ଼ର, ଯାହାକୁ ଇଣ୍ଡିଆ ବର୍ମା ଲାଇନ୍ କହନ୍ତି। ଏବେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଫାଷ୍ଟ ଆଙ୍ଗ୍ଲୋ ବୁର୍ମିଜ ୱାର୍ କେଉଁ ସମୟରେ ହେଇଥିଲା, ସେ ସମୟରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ଥିଲେ? ମୁଁ ତ ସେକେଣ୍ଡ କହିଦେଲି, 1852ରୁ 53 ହେଲା ପରେ ବୁର୍ମା ପଳେଇଲା ପୁରା ଇଣ୍ଡିଆ ହାତକୁ ବା ଇଂରେଜ ହାତକୁ, ବର୍ଡ଼ରଟି ଟଣା ହେଲା ସେତିକି ବେଳେ। ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଫାଷ୍ଟ ଆଙ୍ଗ୍ଲୋ ବୁର୍ମିଜ ୱାର୍ କେବେ ହେଇଥିଲା। ତ ବୁର୍ମା ଯେତେବେଳେ 53 ମସିହାରେ, 1853 ମସିହାରେ ଇଣ୍ଡିଆ ହାତକୁ ପଳେଇ ଆଇଲା, ଇଣ୍ଡିଆ ତାକୁ ସେପାରେଟ୍ କଲା? ହଁ, ନିହାତି କଲା। ଯଦି କରିନଥିବ, ଆଜି ସେପାରେଟ୍ କଣ୍ଟ୍ରି କେମିତି ହେଇଛି? କେଉଁ ଆକ୍ଟ ଦ୍ୱାରା କଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। ମୁଁ ୟାକୁ ପଢ଼େଇଛି ହିଷ୍ଟ୍ରି ଚାପ୍ଟର ଦେଖିବେ। ଲାଇନ୍ଟି କେବେ ଟଣା ହେଲା? ବାଉଣ୍ଡ୍ରି ଲାଇନ୍ 1967 ମସିହାରେ ଇଣ୍ଡିଆ ମିଆଁମାର ଭିତରେ ଲାଇନ୍ଟି ବାଉଣ୍ଡ୍ରି ଟଣା ହେଲା। ପୁରା କ୍ଲିଅର? ପୁରା କ୍ଲିଅର। ଯଦି ସ୍ପିଡ଼ ହେଉଛି, ଭିଡ଼ିଓଟିକୁ ପଜ୍ କରିବେ, ନୋଟ୍ କରିବେ। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କି ଯିବା। How many states creates international border? ବହୁତ ବଢ଼ିଆ ପ୍ରଶ୍ନ, ପରୀକ୍ଷାରେ ପଡ଼ୁଛି, ଧୁମଧାମରେ ପଡ଼ୁଛି। ଭାରତର କେତୋଟି ଷ୍ଟେଟ୍ ଅଛି ଯିଏକି ଇଣ୍ଟରନ୍ୟାସନାଲ ବର୍ଡ଼ର କରୁଛି? ଦେଖିପାରୁଛନ୍ତି ତ ସ୍ଲାଇଡ଼କୁ? ପ୍ରଥମ ସ୍ଲାଇଡ଼ ଦେଖନ୍ତୁ। ହଁ, ଏଇଟା ହେଲା କେତେଟା ସ୍ଲାଇଡ଼, କେତେଟା ଷ୍ଟେଟ୍ ଅଛି ଆପଣଙ୍କୁ ଆମକୁ ଦେଖିବାକୁ ପଡ଼ିବ ଯେ ଇଣ୍ଟରନ୍ୟାସନାଲ ବର୍ଡ଼ର ତିଆରି କରୁଛନ୍ତି। ଆଗ କୋଶ୍ଚିନ୍ର ଉତ୍ତର ଦେଇଦେବା, ତାପରେ ଆମେ ଇଣ୍ଡିଆନ୍ ମ୍ୟାପ୍କୁ ଧୁମଧାମରେ ଫେରିବା। ଏହାର ଉତ୍ତର ହେଉଛି 16ଟି ଷ୍ଟେଟ୍। କେତୋଟି ଷ୍ଟେଟ୍? 16ଟି ଷ୍ଟେଟ୍ ଇଣ୍ଟରନ୍ୟାସନାଲ ବର୍ଡ଼ର କରୁଛନ୍ତି। ଆଉ କେତୋଟି ୟୁନିୟନ ଟେରିଟୋରି ଇଣ୍ଟରନ୍ୟାସନାଲ ବର୍ଡ଼ର କରୁଛନ୍ତି? ଦୁଇଟି ୟୁନିୟନ ଟେରିଟୋରି ଇଣ୍ଟରନ୍ୟାସନାଲ ବର୍ଡ଼ର କରୁଛନ୍ତି। ଚାଲନ୍ତୁ ମ୍ୟାପ୍କୁ ଯିବା, ଗୋଟେ ଥର ମ୍ୟାପ୍କୁ ନଜର କରିଦେବା, ଆମକୁ ପୁରା ଜାଣି ହେଇଯିବ। ଏଇଠି ଦେଖନ୍ତୁ, ଆରମ୍ଭ ହେଲା, ଏଇଟା ହେଲା ପାକିସ୍ତାନ, ଏଇଟା ହେଲା ଆଫଗାନିସ୍ତାନ, ଏଇଠୁ ଏତକ ହେଲା ଚାଇନା, ୟା ଭିତରେ ଅଛି ନେପାଳ, ଏଇଟା ହେଲା ଭୁଟାନ, ଏଇଟା ହେଲା ମିଆଁମାର, ଏଇଟା ହେଲା ବାଂଲାଦେଶ। ଏଇଠୁ ଆରମ୍ଭ ହେଲା ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ। ଏଇଠୁ ଦୁଇଟା ୟୁନିୟନ ଟେରିଟୋରି ଅଛି, ଗୋଟେ ହେଲା ଲଦାଖ ଆଉ ଗୋଟେ ଜାମ୍ମୁ ଆଣ୍ଡ କାଶ୍ମୀର। ଦୁଇଟା ୟୁନିୟନ ଟେରିଟୋରି ଲେଖିଥିଲି। ଏଇଟା ହେଲା ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ୟୁପି ଏଠି ରହିଲା, ବିହାର ମଧ୍ୟ ଏଇଠି ରହିଛି। ଏଇଟା ୱେଷ୍ଟ ବେଙ୍ଗଲ, ତିନିଟା କଣ୍ଟ୍ରି ସାଙ୍ଗେ ବର୍ଡ଼ର କରୁଛି, ଆଗକୁ ପଢ଼ିବା। ଏଇଟା ହେଲା ସିକିମ୍, ଏଠି ଅରୁଣାଚଳ ପ୍ରଦେଶ ବର୍ଡ଼ର କରୁଛି, ଆସାମ ମଧ୍ୟ ବର୍ଡ଼ର କରୁଛି, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଗୋଟେ ମେଘାଳୟ। ଇଏ ମୁଁ ଆ ଭିତରେ ଯେତେଟା କହିଲି, ଆପଣ ଯଦି ଧୁମଧାମରେ ଗଣିଥିବେ, 16ଟି ଷ୍ଟେଟ୍ କହିଲି, ଦୁଇଟା ୟୁନିୟନ ଟେରିଟୋରି କହିଲି। ଇଏ କ'ଣ କରୁଛନ୍ତି? ବର୍ଡ଼ର କରୁଛନ୍ତି, ଇଣ୍ଟରନ୍ୟାସନାଲ ବର୍ଡ଼ର। ଚାଲନ୍ତୁ ଆମେ ଦେଖିବା। ଏ ସାର୍, ଏଇଟା ତ ଆପଣ କହିଦେଲେ, ହେଲେ ଆମେ ତ ମନେ ରଖିପାରିଲୁ ନାହିଁ। କିଛି ଅସୁବିଧା ନାହିଁ। ମୁଁ କହିଲିନି କି ଆପଣ ମୋ ସହିତ ଅଛନ୍ତି ମାନେ କିଛି ବି ପ୍ରୋବ୍ଲେମ୍ ହେବନି। ସେ ପର୍ଯ୍ୟନ୍ତ ରୁହନ୍ତୁ ଯେ ପର୍ଯ୍ୟନ୍ତ ଏକ୍ଜାମ୍ କ୍ଲିଅର୍ ନ ହେଇଛି। ମୁଁ ଆପଣଙ୍କ ସହିତ ଅଛି। ଧୁମଧାମରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସବସ୍କ୍ରାଇବର ବଢ଼େଇବା ଆପଣଙ୍କ ମୋଟୋ, ମୁଁ ଭଲ କଣ୍ଟେଣ୍ଟ ଆଣିବା ମୁଁ ଆପଣଙ୍କ ମୋର ମୋଟୋ। ଆପଣ ଆପଣ କାମ କରନ୍ତୁ, ମୁଁ ମୋ କାମ କରୁଛି। ଦେଖନ୍ତୁ, ଯେଉଁଗୁଡ଼ାକ ମୁଁ କହିଥିଲି କି ଏଇନେ କହିଲି, ମ୍ୟାପ୍ରେ ଦେଖିଲି, ସେଗୁଡ଼ାକ ଆପଣଙ୍କ ପାଇଁ ସ୍କ୍ରିନ୍ରେ ଲେଖି ଆଣିଛି ସ୍ଲାଇଡ଼୍ରେ। ଧୁମଧାମରେ ମୁଁ ପରିଶ୍ରମ କରିଛି। ଆପଣ ଟିକେ ନୋଟ୍ କରିବେ କିମ୍ବା ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେବେ। It is your duty. Pakistan କାହା କାହା, ପାକିସ୍ତାନ ସାଙ୍ଗେ କିଏ ବର୍ଡ଼ର କରୁଛି? ଏନେ ଟିକେ କହିଲେ ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲଦାଖ, ଦୁଇଟା ୟୁନିୟନ ଟେରିଟୋରି। ମନେ ରହିଲା? ମନେ ରହିଲା। ଆଫଗାନିସ୍ତାନ ସେ କିଏ ବର୍ଡ଼ର କରୁଛି? ଲେଖା ହେଇଛି ଲଦାଖ। ଲଦାଖ ଗୋଟିଏ ୟୁନିୟନ ଟେରିଟୋରି ଯିଏ ଆଫଗାନିସ୍ତାନ ସହ ବର୍ଡ଼ର କରୁଛି। ଆପଣମାନେ ଚାହିଁଲେ ବି କହିପାରିବେ, ଯେମିତିକି ପିଓକେ, ପାକିସ୍ତାନ ଅକୁପାଏଡ଼ କାଶ୍ମୀର। ଟିକେ ପୂର୍ବରୁ ବୁଝେଇଲି, ଧୁମଧାମରେ ବୁଝେଇଲି। ଚାଇନା ସାଙ୍ଗେ କିଏ ବର୍ଡ଼ର କରୁଛି?
ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ ଦୁଇଟା ୟୁନିୟନ ଟେରିଟୋରି। ଆଉ ଗୋଟେ ହେଲା, ସରି, ଚାଇନା ସାଙ୍ଗେ ଲଦାଖ ବର୍ଡର କରୁଛି। ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ। ମନେ ରହିଲା? ଲଦାଖ ବର୍ଡର କରୁଛି, ଜାମ୍ମୁ ଆଣ୍ଡ କାଶ୍ମୀର ନୁହେଁ। ଲଦାଖ ବର୍ଡର କରୁଛି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ। ଇଏ ଚାରିଟା ଷ୍ଟେଟ୍ ଗୋଟେ ୟୁନିୟନ ଟେରିଟୋରି ବର୍ଡର କରୁଛି। ଭୁଟାନ ସାଙ୍ଗେ କିଏ ବର୍ଡର କରୁଛି? ୱେଷ୍ଟ ବେଙ୍ଗଲ, ସିକିମ, ଅରୁଣାଚଳ ପ୍ରଦେଶ, ଆସାମ। କ୍ଲିଅର? ପୁରା କ୍ଲିଅର। ନେପାଳ ସାଙ୍ଗେ କିଏ ବର୍ଡର କରୁଛି? ପାଞ୍ଚଟି ଷ୍ଟେଟ୍, ବିହାର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ସିକିମ, ୱେଷ୍ଟ ବେଙ୍ଗଲ। ପୁରା କ୍ଲିଅର? ପୁରା କ୍ଲିଅର। ବାଂଲାଦେଶ ସାଙ୍ଗେ କିଏ ବର୍ଡର କରୁଛି? ପାଞ୍ଚଟି ଷ୍ଟେଟ୍, ୱେଷ୍ଟ ବେଙ୍ଗଲ, ମିଜୋରାମ, ମେଘାଳୟ, ତ୍ରିପୁରା, ଆସାମ। ପୁରା କ୍ଲିଅର? ପୁରା କ୍ଲିଅର। ମିଆଁମାର ସାଙ୍ଗେ ଚାରୋଟି ଷ୍ଟେଟ୍ କ'ଣ? ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ। ପୁରା ଧୁମଧାମରେ ଲେଖିବେ, ପୁରା ଧୁମଧାମରେ ଲେଖିକି ସ୍କ୍ରିନସଟ୍ ନେବେ। ଆଗକୁ ଯିବା। ସାର୍ ଭଲ କଥା କହିଲେ, ୟା ଦେହରୁ କେତେଟା ଷ୍ଟେଟ୍ ଅଛି ଆମେ ଜାଣିପାରୁଛେ, ଦୁଇ ତିନିଟା କଣ୍ଟ୍ରି ସାଙ୍ଗେ ବର୍ଡର କରୁଛି। ହଁ, ନିଶ୍ଚିନ୍ତ ଆପଣ ବି ଅନୁଭବ କରିବେଣି। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍ରେ ତାର ଉତ୍ତର ଆଣିବା। ଦେଇଛି କ'ଣ? How many states India creates border with three countries? ତିନିଟା କଣ୍ଟ୍ରି ସାଙ୍ଗେ କେତୋଟି ଷ୍ଟେଟ୍ ଆମର ବର୍ଡର କରୁଛି? ବଢ଼ିଆ ପ୍ରଶ୍ନ। ୟାର ଉତ୍ତର ହେଉଛି, ଯଦି ଆପଣ ଧୁମଧାମରେ କଥାକୁ ଶୁଣିଥିବେ କିମ୍ବା ନୋଟ୍ କରିଥିବେ କିମ୍ବା ସ୍କ୍ରିନସଟ୍ ନେଇଥିବେ, ଜାଣିପାରୁଥିବେ ତିନୋଟି ଷ୍ଟେଟ୍ ଆମର ଏମିତି ଅଛି ଯିଏକି ତିନିଟା କଣ୍ଟ୍ରି ସାଙ୍ଗେ ବର୍ଡର କରୁଛି। ହିଟ୍ ଆଣ୍ଡ ହାଇଲାଇଟ୍ ପ୍ରଶ୍ନ, how many states of India creates border with three countries? ତିନିଟା କଣ୍ଟ୍ରି ସାଙ୍ଗେ ବର୍ଡର କରୁଛି, ସିଏ ହେଉଛି ଆମର ତିନିଟା ଷ୍ଟେଟ୍। ତିନିଟା ଷ୍ଟେଟ୍ ତିନିଟା କଣ୍ଟ୍ରି ସାଙ୍ଗେ ବର୍ଡର କରୁଛି। ସାର୍ କହିଦିଅନ୍ତୁ ତିନିଟା ଷ୍ଟେଟ୍ କ'ଣ କ'ଣ? ଦେଖନ୍ତୁ, ଗୋଟେ ହେଲା ୱେଷ୍ଟ ବେଙ୍ଗଲ, ଗୋଟେ ସିକିମ, ଅରୁଣାଚଳ ପ୍ରଦେଶ। ଇଏ ତିନିଟା ଷ୍ଟେଟ୍ ଅଛି, ତିନିଟା କଣ୍ଟ୍ରି ସାଙ୍ଗେ ବର୍ଡର କରୁଛି। ସେ ତିନିଟା କଣ୍ଟ୍ରି ସାରା ଦେଖେଇ ଦିଅନ୍ତୁ ମ୍ୟାପ୍ରେ, ଧୁମଧାମରେ ଦେଖେଇବି, କିଛି ଅସୁବିଧା ନାହିଁ। ଆଉ ଗୋଟିଏ ୟୁନିୟନ ଟେରିଟୋରି ଅଛି ଯିଏ ଲଦାଖ। ଲଦାଖ ମଧ୍ୟ କାହା ସାଙ୍ଗେ କାହା ସାଙ୍ଗେ ବର୍ଡର କରୁଛି? ତିନିଟା କଣ୍ଟ୍ରି ସାଙ୍ଗେ ବର୍ଡର କରୁଛି। ଆସନ୍ତୁ ଦେଖିବା। ଆଗ ଆପଣଙ୍କୁ ସ୍ଲାଇଡ଼ରେ ଦେଖାଉଛି, ତାପରେ ମ୍ୟାପ୍ରେ ଦେଖେଇବି। ଦେଖ, ସ୍ଲାଇଡ଼ରେ ଯେଉଁଟା ମୁଁ ଲେଖିଥିଲି, ଏଇଟା ଆପଣ ଦେଖିପାରୁଥିବେ। ଚାଇନା ସାଙ୍ଗେ ଜାମ୍ମୁ ଆଣ୍ଡ କାଶ୍ମୀର ନୁହଁ, ଆଉ ଟିକେ ପୂର୍ବରୁ ଜାଣିଗଲେ। ଲଦାଖ ଗୋଟେ ୟୁନିୟନ ଟେରିଟୋରି, ଚାଇନା ସାଙ୍ଗେ ବର୍ଡର କରୁଛି, ନିଶ୍ଚିତ ବର୍ଡର କରୁଛି। ପାକିସ୍ତାନ ସାଙ୍ଗେ ଲଦାଖ ବର୍ଡର କରୁଛି, କରୁଛି। ଆଫଗାନିସ୍ତାନ ସାଙ୍ଗେ ଲଦାଖ ବର୍ଡର କରୁଛି, ବର୍ଡର କରୁଛି। ଅର୍ଥାତ୍ ଆମେ ଜାଣିଗଲେ ଗୋଟେ ୟୁନିୟନ ଟେରିଟୋରି ଅଛି ଲଦାଖ, ଯିଏକି ପାକିସ୍ତାନ, ଆଫଗାନିସ୍ତାନ, ଚାଇନା ସାଙ୍ଗେ ବର୍ଡର କରୁଛି। ପୁରା କ୍ଲିଅର? ପୁରା ତିନିଟା ଷ୍ଟେଟ୍ କହିଥିଲେ ସାର୍, ୱେଷ୍ଟ ବେଙ୍ଗଲ କଥା କହିଥିଲେ, ଉଠାନ୍ତୁ, ଧୁମଧାମରେ ଉଠେଇବା, କିଛି କଥା ନାହିଁ। ଭୁଟାନ ସାଙ୍ଗେ ୱେଷ୍ଟ ବେଙ୍ଗଲ ବର୍ଡର କରୁଛି, କରୁଛି। ଆମର ଆସିଲା ନେପାଳ ସାଙ୍ଗେ, ଆମର ବାଂଲାଦେଶ ସାଙ୍ଗେ ୱେଷ୍ଟ ବେଙ୍ଗଲ ବର୍ଡର କରୁଛି, କରୁଛି, ଧୁମଧାମରେ କରୁଛି। ଆଉ ଗୋଟେ କାହା ସାଙ୍ଗେ ବର୍ଡର କରୁଛି? ମାନେ ଗଲା ବାଂଲାଦେଶ ଗଲା ଓ ଭୁଟାନ ଗଲା, ବିହାର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ। ହଁ, ଉତ୍ତରପ୍ରଦେଶ ଏଇଟା ନୁହଁ, ଏଇଟା ଆମର ଆସିଲା କାହା ସାଙ୍ଗେ? ହଁ, ୱେଷ୍ଟବେଙ୍ଗଲ ଅଛି, ନେପାଳ ସାଙ୍ଗେ ବର୍ଡର କରୁଛି। କାହା ସାଙ୍ଗେ ବର୍ଡର କରୁଛି? ନେପାଳ ସାଙ୍ଗେ। ଏଇଠି ଅଛି ଭୁଟାନ ସାଙ୍ଗେ ୱେଷ୍ଟବେଙ୍ଗଲ ବର୍ଡର କରୁଛି, ନେପାଳ ସାଙ୍ଗେ ୱେଷ୍ଟବେଙ୍ଗଲ ବର୍ଡର କରୁଛି, ବାଂଲାଦେଶ ସାଙ୍ଗେ ମଧ୍ୟ ୱେଷ୍ଟବେଙ୍ଗଲ ବର୍ଡର କରୁଛି। ତିନିଟା ୱେଷ୍ଟବେଙ୍ଗଲ ପଳେଇଲା। ଆଉ ଗୋଟେ ସିକିମ୍ ଦେଖିବା। ସାର୍, ସିକିମ୍ କହିଦିଅନ୍ତୁ। ସିକିମ୍ କାହା ସାଙ୍ଗେ ବର୍ଡର କରୁଛି? ଦେଖନ୍ତୁ, ଚାଇନା ସାଙ୍ଗେ ବର୍ଡର କରୁଛି, କରୁଛି। ଭୁଟାନ ସାଙ୍ଗେ ବର୍ଡର କରୁଛି, କରୁଛି। ଆଉ ଗୋଟେ ହେଲା ଆମର କାହା ସାଙ୍ଗେ ବର୍ଡର କରୁଛି ସିକିମ୍? ସିକିମ୍ ଆସିଲା କାହା ସାଙ୍ଗେ? ନେପାଳ ସାଙ୍ଗେ ବର୍ଡର କରୁଛି, କରୁଛି। ତିନିଟା ସାଙ୍ଗେ ପଳେଇଲା। ଗୋଟେ ହେଲା ସିକିମ୍ ପଳେଇଲା, ୱେଷ୍ଟବେଙ୍ଗଲ ପଳେଇଲା। ଅରୁଣାଚଳ ପ୍ରଦେଶ କଥା ଦେଖିବା। ଅରୁଣାଚଳ ପ୍ରଦେଶ କାହା ସାଙ୍ଗେ ବର୍ଡର କରୁଛି? ମିଆଁମାର ସାଙ୍ଗେ କରୁଛି, କରୁଛି। ତାପରେ ନେପାଳ ସାଙ୍ଗେ କରୁଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଗଲା। ଭୁଟାନ ସାଙ୍ଗେ କରୁଛି, ନେପାଳ ସାଙ୍ଗେ ନାହିଁ। ଭୁଟାନ ସାଙ୍ଗେ କରୁଛି ଅରୁଣାଚଳ ପ୍ରଦେଶ, କରୁଛି। ଆଉ ଗୋଟେ ଚାଇନା ସାଙ୍ଗେ କରୁଛି ଅରୁଣାଚଳ ପ୍ରଦେଶ, କରୁଛି। ଅର୍ଥାତ୍ ଆମେ ଜାଣିଗଲେ କାହା ସାଙ୍ଗେ କାହା ସାଙ୍ଗେ ବର୍ଡର କରୁଛି। ଚାଇନା ସାଙ୍ଗେ ଅରୁଣାଚଳ ପ୍ରଦେଶ, ଆଉ ଗୋଟେ ହେଲା ଭୁଟାନ ସାଙ୍ଗେ ଅରୁଣାଚଳ ପ୍ରଦେଶ, ଆଉ ଗୋଟେ ମିଆଁମାର ସାଙ୍ଗେ ଅରୁଣାଚଳ ପ୍ରଦେଶ। ପୁରା କ୍ଲିଅର? ପୁରା କ୍ଲିଅର। ଏବେ ସାର୍ ମ୍ୟାପ୍ରେ ଦେଖି ଦିଅନ୍ତୁ। ମ୍ୟାପ୍ରେ କେମିତି ଦେଖନ୍ତୁ? ଦେଖ, ଚାଲନ୍ତୁ ମ୍ୟାପ୍ରେ ଦେଖିବା। ଏବେ ଦେଖିବା ମ୍ୟାପ୍ରେ। ଲଦାଖ ଏଇଠି ଅଛି, ହଁ କି ନାହିଁ? ଇଏ ହେଲା ଲଦାଖ। ଲଦାଖ ଦେଖନ୍ତୁ, ଏପଟେ ଆଫଗାନିସ୍ତାନ ସାଙ୍ଗେ ବର୍ଡର କରୁଛି। ଏଇଟା ହେଲା ଆଫଗାନିସ୍ତାନ। ଏପଟେ ପାକିସ୍ତାନ ସାଙ୍ଗେ ବର୍ଡର କରୁଛି, କରୁଛି। ଏପଟେ ଚାଇନା ସାଙ୍ଗେ ବର୍ଡର କରୁଛି, କରୁଛି। ଏଇଟା ହେଲା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଏଠି କାହା ସାଙ୍ଗେ ବର୍ଡର କରୁଛି? ଏପଟା ହେଲା ନେପାଳ, ଏପଟା ହେଲା ଭୁଟାନ, ଏଇଟା ହେଲା ବାଂଲାଦେଶ। ବର୍ଡର କରୁଛି, କରୁଛି। ଏଇଟା ହେଲା ଅରୁଣାଚଳ ପ୍ରଦେଶ। କାହା ସାଙ୍ଗେ ବର୍ଡର କରୁଛି? ଏପଟେ ଭୁଟାନ ଅଛି, ଓପଟେ ଚାଇନା ଅଛି, ଏପଟେ ମିଆଁମାର ଅଛି। କରୁଛି, କରୁଛି। ଆଉ ଗୋଟେ କାହା, ଆଉ ଗୋଟେ କିଏ କହିଥିଲି? ସିକିମ୍। ସିକିମ୍ ଏଇଠି ଅଛି ମ୍ୟାପ୍ରେ ଦେଖୁଛନ୍ତି। ଉପରେ ହେଲା ଚାଇନା, ବାଁ ପଟେ ହେଲା ନେପାଳ, ଡାହାଣ ପଟେ ହେଲା ଭୁଟାନ। ପୁରା କ୍ଲିଅର? ପୁରା କ୍ଲିଅର। ପୁରା ସ୍ଲାଇଡ୍କୁ ନୋଟ୍ କରିବେ, ପଜ୍ କରିବେ, ନୋଟ୍ କରିବେ। It is your duty. Next question ଯିବା, ଧୁମଧାମରେ ଯିବା। India has a land boundary about dash kilometre. କେତେ କିଲୋମିଟର ପର୍ଯ୍ୟନ୍ତ ଲ୍ୟାଣ୍ଡ ବାଉଣ୍ଡ୍ରି କରୁଛି? ବଢ଼ିଆ ପ୍ରଶ୍ନ। ଏହାର ଉତ୍ତର ହେଉଛି 15,200 କିଲୋମିଟର। ମନେ ରହିଲା? ଟୋଟାଲ ଲ୍ୟାଣ୍ଡ ବାଉଣ୍ଡ୍ରି କେତେ କରୁଛି? 15,200 କିଲୋମିଟର। ଅର୍ଥାତ୍ ଲ୍ୟାଣ୍ଡ ବାଉଣ୍ଡ୍ରି ଅର୍ଥ ହେଉଛି କ'ଣ ନା ଏଇ ଗୁଜୁରାଟ ଠାରୁ ଆରମ୍ଭ ହୋଇଛି, ପୁରା ଏପଟେ ଲଦାଖ ହେରିକା ଦେଇକି ଏପଟେ ଆସିଛି କେଉଁ ପର୍ଯ୍ୟନ୍ତ? ପୁରା ମିଜୋରାମ, ତ୍ରିପୁରା ପର୍ଯ୍ୟନ୍ତ। ଏ ଟୋଟାଲଟା ହେଉଛି ଲ୍ୟାଣ୍ଡ ବାଉଣ୍ଡ୍ରି। ଆପଣ ଜାଣିଛନ୍ତି, ତଳପଟ ଆପଣ ଜାଣିଛନ୍ତି, ଏପଟେ ରହୁଛି ଆରବିଆନ୍ ସି, ଏପଟେ ରହୁଛି ବେ ଅଫ୍ ବେଙ୍ଗଲ। ଇଏ ତ ଲ୍ୟାଣ୍ଡ ବାଉଣ୍ଡ୍ରି ହେଇପାରିବ ନାହିଁ। ତ ଏଇତକ ଯେଉଁତକ ଲାଇନ୍ ରହିଲା, ଇଏ ଟୋଟାଲ ହେଉଛି ଲ୍ୟାଣ୍ଡ ବାଉଣ୍ଡ୍ରି।
କେତେ କିଲୋମିଟର ପର୍ଯ୍ୟନ୍ତ କହିଲି? 15,200 କିଲୋମିଟର। ଆକୁ ନୋଟ୍ କରିବେ, ଧୁମଧାମରେ ନୋଟ୍ କରିବେ। ସାର୍, କେତେଟା କଣ୍ଟ୍ରି ସହିତ ବର୍ଡ଼ର କରୁଛି ଲ୍ୟାଣ୍ଡ ବାଉଣ୍ଡ୍ରି କହିଦିଅନ୍ତୁ। ସେଭେନଟା କଣ୍ଟ୍ରି, ସାତଟା କଣ୍ଟ୍ରି। ଗୋଟେ ହେଲା ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ଭୁଟାନ, ନେପାଳ, ମିଆଁମାର, ବାଂଲାଦେଶ। ପୁରା କ୍ଲିଅର, ଆପଣ ଦେଖିବାର କିଛି ଅସୁବିଧା ନାହିଁ। ନୋଟ୍ କରିବେ ଧୁମଧାମ। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ବଢ଼ିଆ ପ୍ରଶ୍ନ ପଚାରିଛି, With which country does India have the longest international border? ପରୀକ୍ଷାରେ ପଡ଼ୁଛି, ସବୁବେଳେ ପଡ଼ୁଛି। କେଉଁ କଣ୍ଟ୍ରି ସହିତ ସବୁଠୁ ଲମ୍ବା ବର୍ଡ଼ର ଇଣ୍ଡିଆ ତିଆରି କରୁଛି? ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। କେଉଁ କାହା ସହିତ? ବାଂଲାଦେଶ ସହିତ। ବାଂଲାଦେଶ ସହିତ ସବୁଠୁ ଇଣ୍ଟରନ୍ୟାସନାଲ ବର୍ଡ଼ର ତିଆରି କରୁଛି। ସାର୍, ଟିକେ କହିଦିଅନ୍ତୁ କେଉଁ କଣ୍ଟ୍ରି ସାଙ୍ଗେ କେତେ କିଲୋମିଟର ବର୍ଡ଼ର କରିଛି, ଯେଉଁଟାକି ଆମକୁ ପରୀକ୍ଷାରେ ପଡ଼ିଲେ କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କ ପାଇଁ ଲେଖିକି ଆଣିଛି, ଧୁମଧାମରେ ଦେଖନ୍ତୁ। ଦେଇଛି କ'ଣ? ଇଣ୍ଟରନ୍ୟାସନାଲ ବର୍ଡ଼ର ଇନ୍ ଇଣ୍ଡିଆ, କେଉଁ କଣ୍ଟ୍ରି ସାଙ୍ଗେ କେତେ କିଲୋମିଟର ବର୍ଡ଼ର କରିଛି? ଇଣ୍ଡିଆ ବାଂଲାଦେଶ ବର୍ଡ଼ର ହେଉଛି 4096 କିଲୋମିଟର, ସବୁଠୁ ହାଇଏଷ୍ଟ। ମୁଁ ହାଇଏଷ୍ଟ ଟୁ ଲୋଏଷ୍ଟ ଲେଖିଛି। India China border 3488 kilometre, India Pakistan 3323 kilometre, India Nepal 1791 51 kilometre, India Myanmar border 1643 kilometre, India Bhutan border 699 kilometre, India Afghanistan border 106 kilometre. ତ ଆପଣ ଏଇଠୁ ଦେଖିପାରୁଥିବେ, ସବୁଠୁ ହାଇଏଷ୍ଟ କରିଛି ବାଂଲାଦେଶ ସହିତ, ସବୁଠୁ ଲୋଏଷ୍ଟ କରିଛି ଆଫଗାନିସ୍ତାନ ସହିତ। ଧୁମଧାମରେ ୟାକୁ ନୋଟ୍ କରିବେ, ପରୀକ୍ଷାରେ ପଡ଼ୁଛି, ଧୁମଧାମରେ ନୋଟ୍ କରିବେ। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ଭିଡ଼ିଓଟି ବେଶୀ ଲମ୍ବା କରିବାନି, ମୁଁ ଯଥା ସମ୍ଭବ 30 ମିନିଟ୍ ଭିତରେ ସାରି କମ୍ପ୍ଲିଟ୍ କରିବି, ଯାହାଫଳରେ କି ଆପଣଙ୍କୁ କମ୍ ସମୟରେ ଅଧିକ ଜ୍ଞାନ ମିଳିପାରିବ। ଦେଖିବା ଦେଇଛି କ'ଣ? ହଁ, କେଉଁ ଲାଇନ୍ ଆଜାଦ କଶ୍ମୀର ଅଛି ଯେଉଁଟା, ଯାହାକୁ ପାକିସ୍ତାନ ଅକୁପାଏଡ଼ କାଶ୍ମୀର କହନ୍ତି, କେବେ ଟଣା ହେଇଥିଲା ନା ସିମଲା ଡିକ୍ଲାରେସନ୍ 1972 ଟଣା ହେଇଥିଲା। ସେ ଲାଇନ୍ଟିକୁ କ'ଣ କହନ୍ତି? କୋଶ୍ଚିନ୍ ତ ଏହା ପଚାରିଛି ନା, ପଚାରିଛି କ'ଣ? ଆଜାଦ କଶ୍ମୀର ଯେଉଁଟା ଅଛି, ଅକୁପାଏଡ଼ କଶ୍ମୀର, ପିଓକେ ବୋଲି କହନ୍ତି, ସେଇଟା ଯେଉଁ ସିମଲା ଡିକ୍ଲାରେସନ୍ 1972 ହେଇଥିଲା, ତାକୁ ଲାଇନ୍ଟିକୁ କ'ଣ କହନ୍ତି? ସେ ଲାଇନ୍ଟିକୁ କହନ୍ତି କଣ୍ଟ୍ରୋଲ ଲାଇନ୍। ମନେ ଅଛି? ଲାଇନ୍ ଅଫ୍ କଣ୍ଟ୍ରୋଲ। ଏହାର ଉତ୍ତର ହେଉଛି ଲାଇନ୍ ଅଫ୍ କଣ୍ଟ୍ରୋଲ। ସାର୍, ଟିକେ କନଫ୍ୟୁଜନ୍ ହେଲା, ସିମଲା ଏଗ୍ରିମେଣ୍ଟ 1972 କ'ଣ, କ'ଣ ପାଇଁ ଲାଇନ୍ଟି ଟଣା ହେଇଥିଲା, ଟିକେ କହିଦିଅନ୍ତୁ। କିଛି ଅସୁବିଧା ନାହିଁ, ମୋ ସହିତ ଅଛନ୍ତି ମାନେ ଧୁମଧାମରେ କହିବି, ସବୁ କିଛି କ୍ଲିୟର କରିବି। ଦ ଲାଇନ୍ ଅଫ୍ କଣ୍ଟ୍ରୋଲ, ଯାହାକୁ ଏଲ୍ଓସି ବର୍ଡ଼ର ବୋଲି କହନ୍ତି, ହେଲା କି? ସେ ଲାଇନ୍ଟା କ'ଣ? ଗୋଟେ military control of ceasefire line. Ceasefire line ଅର୍ଥ ହେଉଛି ଗୋଟିଏ ଲାଇନ୍ ଯାହା ଦୁଇ ଦେଶ ମଧ୍ୟରେ ଟଣାଯାଇଥିବ। ସେଠି ଦୁଇ ଦେଶର ସିକ୍ୟୁରିଟି ଏଜେନ୍ସି ଥିବେ, ଯେମିତିକି ପାରାମିଲିଟାରୀ ଫୋର୍ସେସ୍ ଥିବେ, ବର୍ଡ଼ରଟିକୁ କଣ୍ଟ୍ରୋଲ କରୁଥିବେ ଏବଂ ସିଜ୍ ଫାୟାର ଅର୍ଥ ଅନ୍ନେସେସରି ଫାୟାର, ଯେଉଁ ଆମର ଏପଟକୁ ଗୁଳି ଚାଳନା କରନ୍ତି, ସେପଟକୁ ଗୁଳି ଚାଳନା କରନ୍ତି, ଏପଟକୁ କ୍ରସ୍ କରନ୍ତି, ସେପଟକୁ କ୍ରସ୍ କରନ୍ତି, ସେଇଟା ବନ୍ଦ ଥିବ। ସିଜ୍ ଫାୟାର ମାନେ ସିଜ୍ ଅର୍ଥ ରଧ, ଫାୟାର ମାନେ ଗୁଳି ଚାଳନା କିମ୍ବା କ୍ରସ୍ କରିବା ବନ୍ଦ ଥିବ। ବନ୍ଦ ହେଇକି ଅଛି ପାରାମିଲିଟାରୀ ଫୋର୍ସଙ୍କ ଦ୍ୱାରା। ସେ ଲାଇନ୍ଟାକୁ କହନ୍ତି କ'ଣ? ଏଲ୍ଓସି। ଏଲ୍ଓସି କାହା ଭିତରେ ଅଛି? ଇଣ୍ଡିଆ ଆଉ ପାକିସ୍ତାନ। ଆପଣ କହିପାରିବେ ପିଓକେ ଆଉ ଇଣ୍ଡିଆ ଭିତରେ ଅଛି, ପାକିସ୍ତାନ ଅକୁପାଏଡ଼ କଶ୍ମୀର ଆଉ ଯାହାକୁ ଯେଉଁ ପିଓକେକୁ ପାକିସ୍ତାନ କହୁଛି ଆଜାଦ କଶ୍ମୀର। ସେ ଆଜାଦ କଶ୍ମୀର ଟିକେ ପୂର୍ବରୁ ଲେଖିଥିଲେ। ଏ ଆଜାଦ କଶ୍ମୀରଟି କେବେ ହେଇଥିଲା ମନେ ପଡ଼ୁଛି? 1971 ୱାର୍ ଟିକେ ପୂର୍ବରୁ କହିଲି। କାହା କାହା ମଧ୍ୟରେ ହେଇଥିଲା? ଇଣ୍ଡିଆ ପାକିସ୍ତାନ ମଧ୍ୟରେ। ବାଂଲାଦେଶ ସେପାରେଟ୍ ହେଇଥିଲା। ବାଂଲାଦେଶର କିଏ? ହଁ, ମୁଁ ଗୋଟେ ପ୍ରଶ୍ନ ପଚାରିବି ଏବେ, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 1971 ମସିହାରେ ଯେତେବେଳେ ଯୁଦ୍ଧ ହେଲା, ବାଂଲାଦେଶ ସେପାରେଟ୍ ହେଲା, ବାଂଲାଦେଶର ପ୍ରଥମ ପ୍ରେସିଡେଣ୍ଟ କିଏ ହେଲେ? ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ କ'ଣ ହେଲା? 1971 ମସିହା ଯୁଦ୍ଧ ସରିଗଲା। ଇନ୍ଦିରା ଗାନ୍ଧୀ, ମା ଇନ୍ଦିରା ଗାନ୍ଧୀ ଥିଲା ଆମର ଭାରତର ପ୍ରାଇମ୍ ମିନିଷ୍ଟର। ସେଇ ସମୟରେ ଯୁଦ୍ଧଟି ହେଇଥିଲା, ଧୁମଧାମରେ ଇଣ୍ଡିଆ ଜିତିଥିଲା, ବାଂଲାଦେଶ ଅଲଗା ହେଲା। ତ 1972 ମସିହା ପରେ, ସରି, 72 ମସିହାରେ ତା ଗୋଟେ ବର୍ଷ ପରେ ଗୋଟେ ସିମଲା ଏଗ୍ରିମେଣ୍ଟ ହେଲା। କେଉଁଠି ହେଲା? ହିମାଚଳ ପ୍ରଦେଶର କ୍ୟାପିଟାଲ ସିମଲା, ଆପଣ ଜାଣିଛନ୍ତି। କାହା କାହା ମଧ୍ୟରେ ହେଲା ନା ଇନ୍ଦିରା ଗାନ୍ଧୀ, ଜୁଲଫିକର ଅଲି ଭୁଟ୍ଟୋ। ମନେ ଅଛି? ଜୁଲଫିକର ଅଲି ଭୁଟ୍ଟୋ ସେତେବେଳେ ଆମର ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଚାହୁଁଥିଲେ, କିନ୍ତୁ ପାକିସ୍ତାନ ଯୁଦ୍ଧରେ ହାରିଗଲା, ହେଇପାରିଲେ ନାହିଁ। ସେ ଅଲଗା କଥା। ଆପଣ ଜାଣନ୍ତୁ, ଇନ୍ଦିରା ଗାନ୍ଧୀ ଆଉ ଜୁଲଫିକର ଅଲିଙ୍କ ଭୁଟ୍ଟୋ ମଧ୍ୟରେ ସାଇନ୍ଟି ହେଇଥିଲା ସିମଲା ଏଗ୍ରିମେଣ୍ଟ 1972 ମସିହାରେ। ସେଇ ସିମଲା ଏଗ୍ରିମେଣ୍ଟରେ ଯେଉଁ ଆମର ଲାଇନ୍, ସିଜ୍ ଫାୟାର ଲାଇନ୍ଟି ଟଣା ହେଲା, ଏଲ୍ଓସି, ସେଇ 1972 ମସିହାରେ। ମନେ ହେଲା ତ? ସେ ଏଗ୍ରିମେଣ୍ଟଟାକୁ ଅଲସୋ ନୋନ୍ ଆଜ୍ କ'ଣ କହନ୍ତି? ସିମଲା ଆକର୍ଡ ବୋଲି କହନ୍ତି, ସିମଲା ଟ୍ରିଟି ବୋଲି କହନ୍ତି, ଧୁମଧାମରେ କହନ୍ତି। ସାର୍, ଆପଣ 1972 ମସିହା ସିମଲା ଏଗ୍ରିମେଣ୍ଟ, 1971 ମସିହା ୱାର୍ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ଧୁମଧାମରେ ଆଣିବି, ଆପଣ କହିଲେ ମୁଁ ନିଶ୍ଚିନ୍ତ ଆଣିବି। କିନ୍ତୁ ଏକ୍ଜାମ୍ ସରିଯାଉ, ଗୋଟେ 2-3 ଘଣ୍ଟାର ଭିଡ଼ିଓ ଆଣିଦେବା, ପୁରା ଭାରତର ଇତିହାସ ସବୁ ବୁଝି ହେଇଯିବ, ନିଶ୍ଚିନ୍ତ ବୁଝିଯିବ। ଆପଣ ମୋ ସହିତ ଅଛନ୍ତି, ସବୁ କ୍ଲିୟର ହେବ। ମନେ ରହିଲା ତ? ମନେ ରହିଲା। ଆଚ୍ଛା, କଣ୍ଟ୍ରୋଲ ସାର୍, ଯେଉଁ ପିଓକେ ଲାଇନ୍ଟି ଟଣା ହେଲା, ପାକିସ୍ତାନ ଅଣ୍ଡରରେ କ'ଣ କ'ଣ ସବୁ ଗଲା? ଗିଲଗିଟ୍ ବାଲ୍ତିସ୍ତାନ ଗଲା, ଜାମ୍ମୁ ଆଣ୍ଡ କାଶ୍ମୀରର କିଛି ଅଂଶ ଗଲା, ଯାହାକୁ ଆଜାଦ କାଶ୍ମୀର ବୋଲି କହୁଛି। ଇଣ୍ଡିଆ ଅଂଶରେ କ'ଣ ଆଇଲା? ଇଣ୍ଡିଆ ଅଂଶରେ ଆଇଲା କିଛିଟା ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁ ଆମର କିଛିଟା ଆମର ଇଷ୍ଟ ଭାଗ ଜାମ୍ମୁ ଆଣ୍ଡ କାଶ୍ମୀର ଇଣ୍ଡିଆ ଅଂଶରେ ଆଇଲା, ହଁ କି ନାହିଁ? ଲାଇନ୍ ଅଫ୍ କଣ୍ଟ୍ରୋଲ ସାର୍ କେତେ କିଲୋମିଟର? 460 ମାଇଲ କିମ୍ବା 740 କିଲୋମିଟର। ପୁରା କ୍ଲିଅର, ପୁରା କ୍ଲିଅର। ନେକ୍ସଟ ସ୍ଲାଇଡ଼କୁ ଯିବା, ଧୁମଧାମରେ ଯିବା।
Which paramilitary force is guarding the McMahon Line? ବଢ଼ିଆ କୋଶ୍ଚିନ୍, ପରୀକ୍ଷାରେ ପଡ଼ୁଛି। ଯେଉଁ ପାରାମିଲିଟାରୀ ଫୋର୍ସେସ୍ ଗୁଡ଼ା ଅଛନ୍ତି, ବିଏସ୍ଏଫ୍ ହଉ, ଆମର ଆଇଟିବିପି ହଉ, ଏସ୍ଏସ୍ବି ହଉ, ସଶସ୍ତ୍ର ସୀମା ବଳ, ଆସାମ ରାଇଫଲ୍ସ ହଉ, ଏମାନେ ଯେଉଁ ସାର୍ ଅଛନ୍ତି, ଆମର କେଉଁ ବର୍ଡ଼ରକୁ କିଏ ଜଗୁଛନ୍ତି? ବଢ଼ିଆ କଥା। ମ୍ୟାକମୋହନ ଲାଇନ୍ ଟିକେ ପୂର୍ବରୁ ବୁଝିପାରୁଛନ୍ତି, India China border. India China border ଅର୍ଥ ଏହା ହେଲା ଆମକୁ ଜଗୁଥିବେ କି? ଆଇଟିବିପି। ୟାର ଉତ୍ତର କ'ଣ? ITB, Indo Tibetan Border Police. Sir, ଆଉ କହିଦିଅନ୍ତୁ, ଅପସନ୍ରେ ଯେଉଁଟା ଲେଖିଛନ୍ତି କିଏ କାହାକୁ ବର୍ଡ଼ର କରୁଛି। କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କ ପାଇଁ ଲେଖିକି ଆଣିଛି, ଧୁମଧାମରେ ଆପଣ ତାକୁ ନୋଟ୍ କରିବେ। ଇଣ୍ଡୋ ପାକିସ୍ତାନ ବର୍ଡ଼ରକୁ ଜଗୁଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଆଉ ଇଣ୍ଡିଆ ବାଂଲାଦେଶ ବର୍ଡ଼ରକୁ ମଧ୍ୟ ବର୍ଡ଼ର ସିକ୍ୟୁରିଟି ଫୋର୍ସ। ଅର୍ଥାତ୍ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଜଗୁଛନ୍ତି ବୋଥ୍ ଇଣ୍ଡିଆ ପାକିସ୍ତାନ ବର୍ଡ଼ରକୁ, ଇଣ୍ଡିଆ ବାଂଲାଦେଶ ବର୍ଡ଼ରକୁ। ପୁରା କ୍ଲିଅର? ପୁରା କ୍ଲିଅର। ଇଣ୍ଡିଆ ଚାଇନା ବର୍ଡ଼ରକୁ ଜଗୁଛନ୍ତି ଇଣ୍ଡୋ ଟିବେଟାନ ବର୍ଡ଼ର ପୋଲିସ, ଆଇଟିବିପି। ପୁରା clear. India Nepal border and India Bhutan border ଜଗୁଛନ୍ତି ସଶସ୍ତ୍ର ସୀମା ବଳ, ଏସ୍ଏସ୍ବି। ପୁରା କ୍ଲିଅର। କାହାକୁ କାହାକୁ? ଇଣ୍ଡିଆ ନେପାଳ ବର୍ଡ଼ର, ଇଣ୍ଡିଆ ଭୁଟାନ ବର୍ଡ଼ରକୁ। ଇଣ୍ଡୋ ମିଆଁମାର ବର୍ଡ଼ରକୁ ଜଗୁଛନ୍ତି ବର୍ମା ଲାଇନ୍, ଯାହା କୁହନ୍ତି ଆସାମ ରାଇଫଲ୍ସ। ପୁରା କ୍ଲିଅର? ପୁରା। ସାର୍, ଡୁରାଣ୍ଡ ଲାଇନ୍ କହିଦିଅନ୍ତୁ, କିଏ ଜଗୁଛନ୍ତି? ଡୁରାଣ୍ଡ ଲାଇନ୍ କିଛି କହିବା କଥା ନାହିଁ, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ଡୁରାଣ୍ଡ ଲାଇନ୍ କାହା ସହିତ ବର୍ଡ଼ର କରୁଛି? ପିଓକେ ସହିତ। ହଁ, ହୁଏତ ପାକିସ୍ତାନ ଅକୁପାଇଡ୍ କାଶ୍ମୀରକୁ ଭାରତ ଅଂଶ ବୋଲି କହୁଛି, କିନ୍ତୁ ଯେହେତୁ ବର୍ତ୍ତମାନ ପାକିସ୍ତାନ ଅଧୀନରେ ଅଛି, ତେଣୁକରି ସୈନ୍ୟବାହିନୀ କିଏ ଜଗେଇବ? ପାକିସ୍ତାନ ଜଗେଇବ। ତେଣୁକରି ଆମର ସେଠି ମତଲବ ହିଁ କିଛି ନାହିଁ। ପୁରା କ୍ଲିଅର। ନେକ୍ସଟ ଆଡ଼କୁ ଯିବା, ଧୁମଧାମରେ ଯିବା। ସାର୍, ସରିଗଲା, ଆମେ ପୁରା ଲାଇନ୍ ଗୁଡ଼ାକ ସବୁ ଜାଣିଗଲୁ। ବାଉଣ୍ଡରୀ ଲାଇନ୍ କ'ଣ, କି କାହା ସହିତ ବର୍ଡ଼ର କରୁଛି, କେତେଟା କଣ୍ଟ୍ରି କାହା କେତେଟା ଷ୍ଟେଟ୍ ସହିତ ବର୍ଡ଼ର କରୁଛି, ଏସବୁ ଜାଣିଗଲୁ। ଆପଣ ଖାଲି ଟିକେ ଆଉ ଏକ୍ସଟ୍ରା କିଛି ଫ୍ୟାକ୍ଟ ଅଛି କହିଦିଅନ୍ତୁ, ନହେଲେ ଭିଡ଼ିଓକୁ କ୍ଲୋଜ୍ କରନ୍ତୁ। ନିଶ୍ଚିନ୍ତ ମାତ୍ର ଆଉ 2 ମିନିଟ୍ର ଭିଡ଼ିଓ, 2 ମିନିଟ୍ ବି ଲାଗିବନି, ଗୋଟେ ମିନିଟ୍ର ଭିଡ଼ିଓ। ଭିଡ଼ିଓଟିକୁ କ୍ଲୋଜ୍ କରିବା। ଖାଲି ଗୋଟେ ଦେଇଥିଲି, ଏଲ୍ଓସି କହିଦେଇଥିଲି, ମନେ ଅଛି ତ? ଲାଇନ୍ ଅଫ୍ କଣ୍ଟ୍ରୋଲ। ଆଉ ଟିକେ ଖାଲି କହିଦେଉଛି, Line of Actual Control, LAC। ଆମେ ଯଦି ମ୍ୟାପ୍କୁ ଫେରିବା, ମୁଁ ଟିକେ ମ୍ୟାପ୍କୁ ନେଇଯାଉଛି, ମ୍ୟାପ୍ଟାକୁ ଆଗ କ୍ଲିଅର୍ କରୁଛି, ତାପରେ ଟିକେ ଏଲ୍ଓସି କ'ଣ, ଏଲ୍ଓସି କେଉଁଠି ଅଛି, ଏଲ୍ଏସି କେଉଁଠି ଅଛି, ତାକୁ ଦେଖେଇଦେବା। ପୁରା ଉପରକୁ ଯାଆନ୍ତୁ, northern part of India, northern ଆମର ୟୁନିୟନ ଟେରିଟୋରି ଯାଆନ୍ତୁ, ଲଦାଖ। ଧନ୍ୟ ଇଏ ହେଲା ପାଖେ ଆମର ରହିଲା, ଏଇଟା ହେଲା, ଏଇଠୁ ତକ ଦେଖନ୍ତୁ, ଏଇଟା ହେଲା ଆମର ଏଲ୍ଓସି ବର୍ଡ଼ର ଏବଂ ପିଓକେ। ଏଇଠୁ ଏତକ ଦେଖନ୍ତୁ, ଏ ଉପରକୁ ଅଛି ଏଲ୍ଏସି, ଯେଉଁଟାକି ଆମ ଅକ୍ସାଇ ଚୀନ ବୋଲି କହୁଛେ, ଚାଇନା ଅଣ୍ଡର ଅଛନ୍ତି। ଏଇଟା ହେଲା ଜାମ୍ମୁ ଆଣ୍ଡ କାଶ୍ମୀର, ଏଇଟା ହେଲା ଲଦାଖ। ପୁରା କ୍ଲିଅର। ଏଇ ଯେଉଁ ଏଲ୍ଓସି ତ ଆପଣ ବୁଝିଗଲେ, ଏଲ୍ଓସି 1972 ସୀମା ଏଗ୍ରିମେଣ୍ଟ। ଏଇ ଯେଉଁ ଅଛି ଆମର କ'ଣ, ଆମର ଏଇଟା ଆମର ଅକ୍ସାଇ ଚୀନ ଅଛି, ଏଇଟା କେବେ ଚାଇନା ଅଣ୍ଡରକୁ ଗଲା, ସେଇଟା ଆମେ ଏଇ ସ୍କ୍ରିନ୍ରେ ଜାଣିବା। କେବେ ଗଲା, କେବେ ଗଲା, କେବେ ଗଲା? 1962 ମସିହାରେ ସିନୋ ଇଣ୍ଡିଆନ୍ ୱାର୍ ହେଇଥିଲା। ଚାଇନା ଆଟାକ୍ କରିଥିଲା ଇଣ୍ଡିଆ ଉପରେ, ଚାଇନା ମଧ୍ୟ ଜିତିଥିଲା, କ୍ୟାପଚର କରିନେଲା ଅକ୍ସାଇ ଚୀନ ଏରିଆ। ସେଇତକ ଏରିଆକୁ ଚାଇନା ନେଇଗଲା। ହଁ, ହୁଏତ ତା ଗୋଟେ ବର୍ଷ ପରେ, ଅର୍ଥାତ୍ ଆପଣ କହିବେ 1963 ମସିହା ପରେ ଚାଇନା ଡିକ୍ଲେୟାର କଲା ସିଜ୍ ଫାୟାର ବୋଲି। ସିଜ୍ ଫାୟାର ଅର୍ଥ ନା ସେ ଏପଟକୁ ଆସିବ, ଆମେ ସେପଟକୁ ଯିବା, ନା ସେ ଗୁଳିଚାଳନା କରିବ, ଆମେ ଗୁଳିଚାଳନା କରିବା। ସିଜ୍ ଫାୟାର ତ ହେଇଗଲା, କିନ୍ତୁ did not leave the area. ସେ ଏରିଆ ଛାଡ଼ିଲା ନାହିଁ, ସେ ଏରିଆଟାକୁ ନେଇଗଲା। ଯେଉଁତକ ଏରିଆ ନେଇଗଲା, ଆପଣ ମ୍ୟାପ୍ରେ ଦେଖିଲେ, ତାକୁ ଅକ୍ସାଇ ଚୀନ ଏରିଆ ବୋଲି କହନ୍ତି। ଯେଉଁଟାକୁ ଆମେ ଯେଉଁ ଲାଇନ୍ଟି ଟଣା ହେଲା, ସେ ଲାଇନ୍ଟାକୁ ଆମେ କହନ୍ତି Line of Actual Control, LAC। କେବେ ଟଣା ହେଲା? 1963ରେ। କେବେ ଯୁଦ୍ଧ ହେଇଥିଲା? 1962ରେ। ପୁରା କ୍ଲିଅର? ପୁରା କ୍ଲିଅର। ଠିକ୍ ଅଛି। ଆଉ ସାର୍ କହିଦିଅନ୍ତୁ, ଶ୍ରୀଲଙ୍କା ରଖିଛନ୍ତି ଗୋଟେ କ'ଣ? ଶ୍ରୀଲଙ୍କା। ଶ୍ରୀଲଙ୍କା ଆମ ସହିତ ବର୍ଡ଼ର କରୁନାହିଁ। ତା ମଧ୍ୟରେ ଶ୍ରୀଲଙ୍କା ଆଉ ଆମ ଭିତରେ ଗୋଟେ ସେପାରେଟ୍ କରୁଛି ଗଲ୍ଫ ଅଫ୍ ମନ୍ନାର। ଏ ଗଲ୍ଫ କ'ଣ, ବେ କ'ଣ, ବାଇଟ୍ କ'ଣ, ହଁ, ଏସବୁ ଗୋଟେ ଗୋଟେ ଭିଡ଼ିଓରେ ଆଣେ। କ୍ରିକ୍ କ'ଣ, ଇଏ ଗୋଟେ ଭିଡ଼ିଓରେ ଆଣିଦେବା। ଧୁମଧାମରେ, ବ୍ୟସ୍ତ ହୁଅନ୍ତିନି, ନିଶ୍ଚିନ୍ତ ଗୋଟେ ଭିଡ଼ିଓ ଆଣିବ। ସାର୍, ଆଉ ସ୍ଲାଇଡ୍ ଅଛି, ଦେଖିବା ଆଉ ସ୍ଲାଇଡ୍ ଅଛି ନା ନାହିଁ। ଅଛି, ବଢ଼ିଆ ପ୍ରଶ୍ନ ଅଛି ଗୋଟେ ସ୍ଲାଇଡ଼୍ରେ, ଲାଷ୍ଟ ସ୍ଲାଇଡ୍ ଏଇଟା ହୁଏତ ଲାଷ୍ଟ ସ୍ଲାଇଡ୍। ହଁ, 16 ନମ୍ବର ସ୍ଲାଇଡ୍ ଆସିଲା, ଏଇଟା ଲାଷ୍ଟ ସ୍ଲାଇଡ୍। ଧୁମଧାମରେ ଡିସ୍କସନ୍ କରିଛି, ନୋଟ୍ କରିଥିବେ ସବୁ। Which is the largest neighbouring country of India? ଆପଣମାନେ କହିବେ କେଉଁଟା ଲାର୍ଜେଷ୍ଟ ନେବରିଂ କଣ୍ଟ୍ରି ଅଛି? ହେଲା, କିଏ ଅଛି? China. Which the smallest neighbouring country of India? କିଏ ସବୁଠୁ ସ୍ମଲେଷ୍ଟ? କିଏ? ଭୁଟାନ। ଏରିଆ ୱାଇଜ୍। ହଁ, ଧୁମଧାମରେ ମନେ ରହିଲା? ମନେ ରହିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଥା ସମ୍ଭବ ଇଣ୍ଡିଆନ୍ ଜିଓଗ୍ରାଫି ହେଉଛି ଏମିତି ଗୋଟେ ଚାପ୍ଟର, ପୁରା କ୍ରିଟିକାଲ ଚାପ୍ଟର। ଜିଓଗ୍ରାଫିକାଲ ମ୍ୟାପ୍କୁ ବୁଝିବା ଏତେ ସହଜ ନୁହଁ। ଆଉ ସ୍ଲାଇଡ଼୍ରେ ଯଥାସମ୍ଭବ ମୁଁ ଚେଷ୍ଟା କରିଛି ଆପଣମାନଙ୍କ କନସେପ୍ଟ କ୍ଲିୟର କରିବା ପାଇଁ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରିବେ, ଧୁମଧାମରେ ସେୟାର କରନ୍ତୁ। ସବସ୍କ୍ରାଇବର ବଢ଼ାଇବା ଆପଣଙ୍କ ଦାୟିତ୍ୱ, ଭଲ କଣ୍ଟେଣ୍ଟ ଆଣିବା ମୋର ଦାୟିତ୍ୱ। ଏହା ଆମର ମୋଟୋ ରହିଛି, ନିଶ୍ଚିନ୍ତ ସେ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ଆପଣ ଏକ୍ଜାମରେ କ୍ୱାଲିଫାଏ କରିନାହାନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.